ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶୃଙ୍ଖଳା ପୂର୍ବରୁ ଭାରତକୁ ଲାଗିଛି ଶକ୍ତ ଝଟକା। ସେପଟେ ଆଇପିଏଲ୍ 2023କୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସକୁ ମଧ୍ୟ ଲାଗିପାରେ ଶକ୍ତ ଝଟକା। ଟିମ୍ର କ୍ୟାପ୍ଟେନ୍ ଶ୍ରେୟସ ଅୟର ଆହତ ହୋଇଥିବାର ଖବର ମିଳିଛି। ଆଗକୁ ହେବାକୁ ଥିବା ଦିନିକିଆ ଶୃଙ୍ଖଳାରୁ ମଧ୍ୟ ବାଦ୍ ପଡ଼ିପାରନ୍ତି ଶ୍ରେୟସ। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟରେ ବ୍ୟାଟିଂ କରିବାକୁ ଆସିପାରିନଥିଲେ ଶ୍ରେୟସ ଅୟର। ତାଙ୍କ ପିଠି ଯନ୍ତ୍ରଣା ହେବାରୁ ପଡ଼ିଆକୁ ଓହ୍ଲାଇ ପାରିନଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଅୟର। ବର୍ତ୍ତମାନ ସେ ବିସିସିଆଇର ଡାକ୍ତରୀ ଟିମ୍ ନଜରରେ ଅଛନ୍ତି। ପରବର୍ତ୍ତୀ ସମୟରେ ଅଧିନାୟକ ରୋହିତ ଶର୍ମା ଏହି ଘଟଣା ଉପରେ ନିଜର ପ୍ରତିକ୍ରିୟାରେ କହିଥିଲେ, "ମୋତେ ଲାଗୁନି ଶ୍ରେୟସ ଅୟର ଠିକ୍ ଅଛନ୍ତି। ଏହା ଆମ ପାଇଁ ଦୁର୍ଭାଗ୍ୟପୂର୍ଣ୍ଣ।" ଅପରପାର୍ଶ୍ୱରେ ଶ୍ରେୟସ ଅୟର ଯଦି ଦିନିକିଆ ଶୃଙ୍ଖଳାରୁ ବାଦ୍ ପଡ଼ନ୍ତି, ତାଙ୍କ ଜାଗାରେ ରଜତ ପାଟିଦାର ନଚେତ ରାହୁଲ ତ୍ରିପାଠୀଙ୍କୁ ସ୍ଥାନ ମିଳିପାରେ। ଏପଟେ କୋଲକାତା ନାଇଟ୍ ରାଇଡର୍ସର ଚିନ୍ତା ବଢ଼ିଛି। ଶ୍ରେୟସ ଅୟର ଆହତ ପରେ ଚିନ୍ତାରେ KKR team management. Bureau report, digital ଖବର 24।